ଦେଖିବା, ଧର୍ମର ମାସ କାର୍ତ୍ତିକ ମାସ ଚାଲିଛି, ଏହାରି ଭିତରେ ସୁଭଦ୍ରା ଶକ୍ତି ମେଳା ଏଠି ପଡ଼ିଛି। ମୁଢ଼ି ମାଂସ ମୁଢ଼ି ଦେଖୁଥିବେ, ଗ୍ରାହକଙ୍କର ମଧ୍ୟ ଭିଡ଼ ଜମୁଛି ଆଉ ଯିଏ ବିକ୍ରେତା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ମାଂସ ମୁଢ଼ି ଗୋଟେ ଭୁବନେଶ୍ୱରରେ ଏଟାକୁ ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି?
ଏଟାକୁ ବହୁତ ପସନ୍ଦ କରନ୍ତି, ଯାହାକି ଦେଶୀ ଖାଣ୍ଟି ଖାସିଟା ବହୁତ ପସନ୍ଦ କରନ୍ତି। ଆମର ଦେଶୀ
ମୟୂରଭଞ୍ଜରେ ଏଗୁଡ଼ାକ ବେଶୀ ପ୍ରିୟ ହେଇଥାଏ।
ଆଜ୍ଞା।
କିନ୍ତୁ ଭୁବନେଶ୍ୱରରେ ବି ୟାକୁ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରୁଛନ୍ତି, ଯାହାକି ସେଦିନ କିଛି ବାହାରିଆ ମସଲା ପଡ଼ୁନାହିଁ, ଦେଶୀ ମସଲା ପଡ଼ୁଛି, ଖାଣ୍ଟି ଖାସି, ସେଥିପାଇଁ ବହୁତ ପସନ୍ଦ କରୁଛନ୍ତି।
ମୁଖ୍ୟତଃ କାର୍ତ୍ତିକ ମାସ ଧର୍ମର ମାସ ଯାହା କୁହାଯାଏ, ଲୋକମାନେ ଆସୁଛନ୍ତି, ଖାଉଛନ୍ତି ଖାସି ମାଂସ?
ନା, ସମସ୍ତେ ତ ଆଉ ଧର୍ମ ପଞ୍ଚୁକ କରିନାହାନ୍ତି, ଯେଉଁମାନେ ପଞ୍ଚୁକ ନ କରୁଛନ୍ତି ଖାଉଛନ୍ତି।
କେମିତି କ'ଣ ବେପାର ହଉଛି?
ବେପାର ଠିକ୍ ଚାଲିଛି, ଆମର ଯେମିତି ଚାଲିବା କଥା ଠିକ୍ ଚାଲିଛି।
20, 22, 23 ବର୍ଷ ଧରିକି ଆସିଲେଣି। ଏଇ ଯେଉଁ ଆସିଛୁ ଆମେ ଏବେ ରଖିଛୁ, ତା ସହିତ ଏଇ ଯେଉଁ ମୁଢ଼ି ଆଳୁଦମ ରଖିଛୁ, ତା ଦାମ ରଖିଛୁ ଆମର 50 ଟଙ୍କା। ମୁଢ଼ି ପକୁଡ଼ି ଆଳୁଦମ ରଖିଛୁ 60 ଟଙ୍କା। ଚଣା ମସଲା ରଖିଛୁ 20 ଟଙ୍କା। ମୁଢ଼ି ବେଶୀ ବିଶେଷ କରି ମୁଢ଼ି ମଟନଟା ରଖିଛୁ ଆମେ 200 ଟଙ୍କା, ଯେଟା ଆମର ବେଶୀ ସେଲ୍।
କେତେ ଦିନ ହେଲା ଏ ଦୋକାନ ପଡ଼ିଛି?
ଆମର 1 ତାରିଖ ପାଖରୁ ପଡ଼ିଛି।
କାର୍ତ୍ତିକ ମାସ ରହୁଛି, ତା ସାଙ୍ଗରେ ମଧ୍ୟ ଭିଡ଼ ଜମୁଛି?
ହଁ, ଭିଡ଼ ଜମୁଛି। ଯେହେତୁ କାର୍ତ୍ତିକ ମାସର ତ ସମସ୍ତେ ତ ଇଏ କରୁନାହାନ୍ତି, ଯେଉଁମାନେ ପଞ୍ଚୁକ କରୁଛନ୍ତି ସେମାନେ ଖାଉନାହାନ୍ତି, ଯେଉଁମାନେ କରୁଛନ୍ତି ଆମର ବିନା ପିଆଜ ରସୁଣ କରାହେଇଛି, ଆଉ ପିଆଜ ମଟନଟା ବି ରଖାହେଉଛି, କାରଣ ଯେହେତୁ ତ ଆମର ତ ବାରିପଦାରେ ଲେଖା ହେଇଛି, ବ୍ୟାନର ଅଛି ମାଂସ ମୁଢ଼ି ନା, ତ ଆସିବେ।
ଅନ୍ୟ ରାଜ୍ୟର ଲୋକମାନେ ଆସୁଛନ୍ତି ଏଠି ଆପଣଙ୍କ ପାଖକୁ ଖାଇବା ପାଇଁ?
ହଁ ଆଜ୍ଞା, ଆସୁଛନ୍ତି। ଆମେ ଚକୁଳି ମଟନ ରଖିଛୁ 220 ଟଙ୍କା, ଆଉ ଚିକେନ୍ ପକୋଡ଼ା ରଖିଛୁ 50 ଟଙ୍କା, ଆମର ମୁଢ଼ି ଚିକେନ୍ ରଖିଛୁ 100 ଟଙ୍କା।
ଭଲ ବେପାର ହଉଛି?
ମଣ୍ଡା ପିଠା ରଖିଛୁ 3 ପିସ୍ 20 ଟଙ୍କା।
ଭଲ ବେପାର ହଉଛି?
ଆଜ୍ଞା।
ଗୋଟେ ପଟେ ଯଦି ଦେଖିବା, ନାରୀମାନେ ଦୁର୍ବଳ ନିଜକୁ ମନେ କରୁଛନ୍ତି, କିନ୍ତୁ ଆପଣ ଆଜି ସୁଭଦ୍ରା ଶକ୍ତି ଦ୍ୱାରା ସବଳ ନିଜକୁ ନିଜେ କରୁଛନ୍ତି।
ପୁରା ସବଳ, ଆଉ ଦୁର୍ବଳ ନାରୀ ନାହାନ୍ତି, ସବୁ ସବଳ ହେଇଗଲେଣି, ଆଉ ନାରୀ ଦୁର୍ବଳ ନାହାନ୍ତି, ସବୁ ସବଳ।
ମୁଁ ଭଦ୍ରକ ବାସିନ୍ଦା।
ଆପଣ ଆକୁ ଗ୍ରହଣ ପସନ୍ଦ କରନ୍ତି?
ଆଜ୍ଞା।
ମୁଢ଼ି ମାଂସକୁ ପସନ୍ଦ କରନ୍ତି?
ନା, ଏବେ ପଞ୍ଚୁକ ଚାଲିଛି ନା, 5 ଦିନ, ସେଇଥିପାଇଁ ଖାଉନାହିଁ।
ପଞ୍ଚୁକ ପରେ ଆସି ଖାଇବେ?
ହଁ, ଖାଇଦେବା।
କେମିତି କ'ଣ ଲାଗେ? ଆପଣ ଆଗରୁ କେବେ ଖାଇଛନ୍ତି ନା ନୂଆ କରି ଟେଷ୍ଟ?
ନା, ଖାଇଛି, ବେଳେବେଳେ ଖାଏ ହୁଏ ଘରେ।
ଭାଇ, ମୟୂରଭଞ୍ଜର ଯେଉଁ ସ୍ପେଶାଲ ଖାଦ୍ୟ ରହିଛି, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଅଛି ଟେଷ୍ଟ।
ଗୋଟେ ପଟେ ଭୁବନେଶ୍ୱର ମଟନ ମଧ୍ୟ ଖାଇଥିବେ, ମୟୂରଭଞ୍ଜର ମଟନ?
ନା, ଯାହା ବି ହେଲେ ଏଇଟା ସ୍ପେଶାଲ ରହିବ।
ଆଗରୁ ମୁଢ଼ି ସାଙ୍ଗରେ ମଟନ ଖାଇଥିଲେ?
ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମୟୂରଭଞ୍ଜ ମଟନ ମୁଢ଼ି।
ମୁଢ଼ି ସହିତ ସାଦା ଯେଉଁଟା, ତା ଟେଷ୍ଟ ଅଲଗା ମୟୂରଭଞ୍ଜର ସେ।
ଭୁବନେଶ୍ୱରରେ ଗୋଟେ ପ୍ରକାର ଅଲଗା ପ୍ରକାର ଖାଦ୍ୟ ଥାଏ, ମୟୂରଭଞ୍ଜରେ ମଧ୍ୟ ଅଲଗା ପ୍ରକାର ଖାଦ୍ୟ, ଡିଫରେନ୍ସ କ'ଣ ଥାଏ?
ସେ ବାରିପଦା ମୁଢ଼ିଟା ଯେଉଁଟା, ତାର ଟେଷ୍ଟଟା ଅଲଗା, ଆଉ ତାଙ୍କର ଯେଉଁ ଫ୍ୟୁଜନ୍ କରନ୍ତି, ଯେତିକି ପ୍ରପୋର୍ସନରେ ସବୁ ଜିନିଷ ଦିଅନ୍ତି, ତାର ଟେଷ୍ଟଟା ସେ ଅଲଗା ବାହାରେ।
ସେ ମାଂସ ମୁଢ଼ି ଟେଷ୍ଟ ଅଛି ଯେ ଏବେ କାର୍ତ୍ତିକ ମାସଟା ପଡ଼ିଯାଇଛି ତ ଅଫିସ, ଆଉ ସେଟା ଆଉ ହେଲେ ଖିଆ ହେଉନି। ୟା ପରେ
ମାନୁଛନ୍ତି, ବାହାର ରାଜ୍ୟର ଯେଉଁମାନେ ଆସୁଛନ୍ତି, ସେମାନେ
ସେଇଆ। ସେଇ ଏଇ ଯେଉଁ ସାଧା ଯେଉଁ ମୁଢ଼ି, ଆଳୁଦମ, ଏ ପକୋଡ଼ି, ଏଇଗୁଡ଼ା ସବୁ ମିଶେଇକି ଯେଉଁ ଦେଉଛନ୍ତି, ଇଏ ବି ଭାରି ଟେଷ୍ଟ ଆସୁଛି।
ମୟୂରଭଞ୍ଜ ଆଉ ଭୁବନେଶ୍ୱରର ଆଳୁଦମ ଆଉ ମୁଢ଼ି ଭିତରେ ଫରକ କ'ଣ ରହୁଛି?
ନା, ଏ ମୁଢ଼ିଟା ବି ଭଲ ଅଛି, ମୟୂରଭଞ୍ଜ ମୁଢ଼ି ଭଲ ଅଛି ନା। ଯେଉଁ ଗ୍ରାହକ ବି ଆସୁଛନ୍ତି ଖାଇକି ବି, ଏଇ ଷ୍ଟଲ୍ରୁ ବି ବହୁତ ଲୋକ ବି ଖାଇକି ଯାଉଛନ୍ତି।
ଯାହା ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ଖାଇବା ପାଇଁ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, ଆଉ ଯିଏ ବିକ୍ରେତା ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ବିଭିନ୍ନ ପ୍ରକାର ଆଇଟମ୍ ରହିଛି, ସେ ମୁଢ଼ି ପକୁଡ଼ି ଆଳୁଦମ କଥା କହିବା, ନହେଲେ ଖାସି ମାଂସ ସାଙ୍ଗରେ ମୁଢ଼ି, ଆଉ ଯାହା ରହିଛି ମୁଖ୍ୟତଃ ମୟୂରଭଞ୍ଜ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ ରହିଛି। ଗୋଟେ ପଟେ ପଞ୍ଚୁକ ଚାଲୁଛି, ତା ସାଙ୍ଗରେ ବିନା ପିଆଜ ରସୁଣ ଖାଦ୍ୟ ମଧ୍ୟ ରହିଛି, ତା ସାଙ୍ଗରେ ଆମିଷ ଖାଦ୍ୟ ମଧ୍ୟ ରହିଛି। ଯେଉଁ ଗ୍ରାହକ ଯେଉଁମାନେ ଯାହା ପସନ୍ଦ କରୁଛନ୍ତି, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଖାଉଛନ୍ତି ଏବଂ ନିଜର ଭଲ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ମୟୂରଭଞ୍ଜର ଯେଉଁ ଏତେ ସୁନ୍ଦର ଖାଦ୍ୟ ରହିଛି, ତାକୁ ମଧ୍ୟ ଲୋକମାନେ ପସନ୍ଦ କରୁଛନ୍ତି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଆପଣ ବି ସୁଭଦ୍ରା ଶକ୍ତି ମେଳାକୁ ଆସନ୍ତୁ, ଏଇଭଳି ଖାଦ୍ୟମାନ ଖାଇକି ଯାଆନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ ଜଣାଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।